ନମସ୍କାର, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ଚମତ୍କାର ଚିନ୍ତାଧାରା। ଏହି ବିଷୟବସ୍ତୁ ମାଧ୍ୟମରେ ବୁଦ୍ଧିମାନ ବ୍ୟକ୍ତି, ଯେ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯେତେବେଳେ ଅବସର ମିଳେ, ସେ ତାଠାରୁ ଅଧିକ ଉତ୍ପନ୍ନ କରନ୍ତି। ଏହି କଥାକୁ, ଏହି ବକ୍ତବ୍ୟକୁ ଯେତେବେଳେ ବେକନ ପରିପ୍ରକାଶ କରିଥିଲେ, ସେତେବେଳେ ବିଶ୍ୱର ସମସ୍ତ ଚିନ୍ତାଶୀଳ ବ୍ୟକ୍ତିମାନେ ଏହାକୁ ସ୍ୱାଗତ କରିଥିଲେ। ଆଜି ବ୍ୟକ୍ତିର ଦୃଷ୍ଟିକୋଣ ଉପରେ ଯେତେବେଳେ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟୋଗ କରୁଛି, ସେ ବ୍ୟକ୍ତି ତାର ଭାବନାକୁ ଯୋଡ଼ୁଛି ଏବଂ ସେ ଆପଣଙ୍କ ଜୀବନକୁ କିଭଳି ପ୍ରଭାବିତ କରିପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛି। ଆଜି ବିଶ୍ୱର ସମସ୍ତ ମନୋବିଜ୍ଞାନୀମାନେ ମସ୍ତିଷ୍କ ଉପରେ, ଶରୀରର ନିୟନ୍ତ୍ରଣ ଉପରେ ଗବେଷଣାମାନ କରୁଛନ୍ତି ଏବଂ ପ୍ରାଥମିକ ପ୍ରୟାସ ରହିଛି ସମସ୍ତ ମନୋବିଜ୍ଞାନୀମାନଙ୍କର, କିଭଳି ଭାବେ ମସ୍ତିଷ୍କକୁ ସୁସ୍ଥତା ପ୍ରଦାନ କରିବେ ଏବଂ କିଭଳି ଭାବେ ଶରୀର ଉପରେ ଖୁସିର ପ୍ରୟୋଗ କରିପାରିବେ ଏବଂ ଜୀବନର ଚର୍ଯ୍ୟାକୁ କିଭଳି ପରିପାଳିତ କରିପାରିବେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି, କୌଣସି ବ୍ୟକ୍ତି ଯେତେବେଳେ ସ୍ୱପ୍ନ ଦେଖେ, ସେ ସ୍ୱପ୍ନକୁ କିଭଳି ପୂରା କରିପାରିବ ଏବଂ ତାରି ଉପରେ ଆଲୋଚନା କରୁଛନ୍ତି ଏବଂ ଗବେଷଣାମାନ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସପ୍ତାହର ପ୍ରତ୍ୟେକ ଦିନର ସାରଣୀକୁ କିଭଳି ଭାବେ ଯୋଡ଼ିବା ଦରକାର ଏବଂ କିଭଳି ଭାବେ ନୂଆ ଲକ୍ଷ୍ୟକୁ ତା ଜୀବନରେ ପ୍ରୟୋଗ କରିବା ଦରକାର ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ କିଭଳି ଭାବେ ଜୀବନକୁ ପରିଚାଳିତ କରିବା ଦରକାର ଏବଂ କିଭଳି ଭାବେ ତାର ସମସ୍ତ ଲକ୍ଷ୍ୟ ପୂରଣ କରିପାରିବ ଏବଂ ପରିବାର ବର୍ଗମାନଙ୍କ ସହିତ କିଭଳି ସେ ଖୁସିର ମୁହୂର୍ତ୍ତ ପରିପାଳନ କରିପାରିବ, ନୂତନ ଦିଗ୍ଦର୍ଶନ ମାଧ୍ୟମରେ ଜୀବନକୁ ଯୋଡ଼ିପାରିବ, ସମାଜକୁ ଯୋଡ଼ିପାରିବ, ତାରି ବିଷୟରେ ଆଲୋଚନା କରିବା ଦରକାର। କିଭଳି ଭାବେ ବ୍ୟକ୍ତିର ପୂର୍ଣ୍ଣ ଉତ୍ସାହ ଆସିପାରିବ ଏବଂ ଉଦ୍ଦୀପନା ମାଧ୍ୟମରେ ସେ କାର୍ଯ୍ୟ କରିପାରିବ। ଯେତେବେଳେ ରବିବାର ହୁଏ, କୌଣସି ବ୍ୟକ୍ତିକୁ ଛୁଟି ମିଳିଥାଏ ତାର କର୍ମକ୍ଷେତ୍ରରୁ, ଏହି ଛୁଟି ମାଧ୍ୟମରେ ସେ ମର୍ଣ୍ଣିଂ ୱାକ୍ କରିପାରିବ ଏବଂ ସେ ତାର ଲନ୍ରେ ମଧ୍ୟ ବୁଲିପାରିବ। ତାର ଯେଉଁ ଅଭ୍ୟାସ ରହିଛି, ସେ ଅଭ୍ୟାସକୁ ମଧ୍ୟ ଚରିତାର୍ଥ କରିପାରିବ। ଏବଂ ତାରି ମଧ୍ୟରେ ଆଜି ଯେତେବେଳେ ତାକୁ ଛୁଟି ମିଳିଛି, ସେ ଅଫିସର ସମସ୍ତ ଦାୟିତ୍ୱକୁ ଅବ୍ୟାହତ ଦେଇଛି ଏବଂ ସେ ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ଏହି ଛୁଟି ଦିନରେ ତାର ଘରର ସମସ୍ତ ବଳକା କାର୍ଯ୍ୟ ତାକୁ କରିବାକୁ ପଡ଼ିବ ଏବଂ ତାକୁ ଜୀବନ ଅତିବାହିତ କରିବାକୁ ପଡ଼ିବ। ତା ଉପରେ ଯେଉଁ ଗୁରୁ ଦାୟିତ୍ୱ ନ୍ୟସ୍ତ ରହିଛି, ଅଫିସରେ ଯେତେବେଳେ ସେ ପହଞ୍ଚିଥାଏ, ତା ଉପରେ ସମସ୍ତ ଗୁରୁ ଦାୟିତ୍ୱ ରହିଥାଏ। ସେ ଆଜି ଯେତେବେଳେ ଆସେ ଅଫିସକୁ, ସେତେବେଳେ ସକାରାତ୍ମକ ଭାବନା ଭିତରେ ଅଫିସରେ କାର୍ଯ୍ୟକ୍ରମ କରିବ ବୋଲି ଚିନ୍ତା ନେଇ ଆସିଥାଏ। ଯେତେବେଳେ ସେ ପାଏ କୌଣସି ନକାରାତ୍ମକ କାର୍ଯ୍ୟ ସମୟକୁ ଯେତେବେଳେ ସେ ବ୍ୟବହାର କରେ, ଯେତେବେଳେ ତାର କମ୍ପ୍ୟୁଟର ଖରାପ ହୋଇଥିବାର ସେ ଦେଖେ, ଯେତେବେଳେ ତାର କାର୍ଯ୍ୟ ସାମଗ୍ରୀ ଠାରୁ ତାର ମାନସିକ ଚିତ୍ରପଟ ଦୂରେଇ ଯାଏ, ସେ ଯେତେବେଳେ ଏକ ଘଣ୍ଟା ବିଳମ୍ବରେ ଅଫିସରେ ପହଞ୍ଚେ ଏବଂ ବିନା ଚାପରେ କାମ କରିବା ପାଇଁ ଚେଷ୍ଟା କରି ଆସିଲେ ମଧ୍ୟ କରିପାରେ ନାହିଁ। ସେ ଚାପମୁକ୍ତ ହୋଇପାରେ ନାହିଁ, ଚାପରେ ରହି କାମ କରିଥାଏ ଏବଂ ଏହି କାର୍ଯ୍ୟ ପ୍ରବନ୍ଧନ ତାକୁ ଶିକ୍ଷା ଲାଭ ଦେଇଥାଏ। ନିର୍ଦ୍ଧାରିତ ସମୟ ପୂର୍ବରୁ ତାକୁ ଅଫିସରେ ପହଞ୍ଚିବାକୁ ପଡ଼ିବ। ଅଫିସର ସମସ୍ତ କାର୍ଯ୍ୟକୁ ସଠିକ ଭାବରେ ମୂଲ୍ୟାୟନ କରିବ, ନୂତନ ଅଭିଜ୍ଞତା ଗ୍ରହଣ କରିବ ଏବଂ ଏହି ଅଭିଜ୍ଞତାକୁ ସେ କାର୍ଯ୍ୟରେ ପ୍ରୟୋଗ କରିବ। ସେ ଅଫିସରେ କିଛି ନୂଆ ଶିଖିବ ଏବଂ ନୂଆ କରିବା ପାଇଁ ପ୍ରୟାସ କରିବ। ସେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବ। ଯେତେବେଳେ ସେ ଅଫିସରୁ ଘରକୁ ଫେରୁଛି, ସେତେବେଳେ ତାର ମନ ଭାରାକ୍ରାନ୍ତ ହେଇଯାଉଛି। ସେ ସମୟରୁ ନିଜର ଖୁସି ସାଉଁଟିବା ପାଇଁ ରାତିରେ କିଛି ଭଲ ପୁସ୍ତକ ପଢ଼ିବା ଦରକାର ଏବଂ ରାତିରେ କିଛି ଭଲ ସଙ୍ଗୀତ ଶୁଣିବା ଦରକାର ଏବଂ ପିତାମାତା ପିଲାମାନଙ୍କ ସହିତ କିଛି ସମୟ କଟାଇବା ଦରକାର, ଯାହାଫଳରେ ତା ମନର ଯେଉଁ ଦିନସାରା ଯେଉଁ ଅବସାଦ ରହିଛି, ଯେଉଁ କ୍ଳାନ୍ତି ରହିଛି, ତାହାକୁ ସେ ମେଣ୍ଟେଇ ଦେଇପାରିବ ଏବଂ ଶୋଇବା ପୂର୍ବରୁ ସେ ଭଗବାନଙ୍କୁ ଧ୍ୟାନ କରିବା ଦରକାର। ଆଜି ଦିନରେ ସେ ଯେଉଁ କାର୍ଯ୍ୟ କରିଛି, ଯେଉଁ ସୁକାର୍ଯ୍ୟ କରିଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆଗାମୀ ଦିନ ତାକୁ ଏକ ଶୁଭ ଅବସର ମିଳୁ, ସେ କିଛି ଭଲ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରୁ, ଏହି ସାହାଯ୍ୟ ମାଧ୍ୟମରେ ସାମାଜିକ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ। ପ୍ରତ୍ୟେକ ସମୟରେ ବ୍ୟକ୍ତି ଆଶାବାଦୀ ହେବା ଦରକାର। ଗତକାଲିର ସମୟ ଅତିବାହିତ ହେଲା ପରେ ସେ ଆଜି ପାଇଁ ନୂତନ ସାରଣୀ।
ତିଆରି କରୁ। ସେଇ ସୂଚୀପତ୍ର ମଧ୍ୟରେ ଜୀବନକୁ ତାର ବିଫଳତାକୁ ନେଇ ସେ ମଧ୍ୟ ଅନେକ ପ୍ରୟୋଗ କରୁ ଏବଂ ସେ ଭୁଲି ଯାଉ ଆଗାମୀ କାଲି ମାଧ୍ୟମରେ ସେ ଯେଉଁ ବିଫଳତା ଲାଭ କରିଥିଲା, ଆଜିର ନୂତନ ଦିନରେ ତାକୁ ଜୀବନର ନୂତନ ପ୍ରୟୋଗ କରିବାକୁ ଅଛି, ତାକୁ ଶ୍ରେଷ୍ଠ ହେବାକୁ ଅଛି ଏବଂ ତାକୁ ଭୁଲରୁ କିଛି ଶିଖିବା ପାଇଁ ଅଛି ଏବଂ ନିଜର ଭୁଲକୁ ସୁଧାରିବା ପାଇଁ ଆଜି ତାକୁ ଯେଉଁ ମୌକା ଦେଉଛି, ତାକୁ ହାତରୁ ଛାଡ଼ିବା ଉଚିତ ନୁହେଁ। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ଯଦି କୌଣସି ବ୍ୟକ୍ତି ଅଫିସରେ ଯଦି ଅଧିକ ଚାପଯୁକ୍ତ ହୋଇ କାର୍ଯ୍ୟ କରୁଛି, ସେ ଯଦି କୌଣସି ସମୟରେ ହସୁନାହିଁ, ତାହେଲେ ତାର ଶରୀର ଉପରେ ରୋଗକ୍ରାନ୍ତ ହେଉଛି, ତାର ମାନସିକ ବିଷାଦ ମଧ୍ୟ ବଢ଼ିଯାଉଛି, ତାର ହୃଦରୋଗ ବଢ଼ିଯାଉଛି ଏବଂ ତାର ରକ୍ତଚାପ ମଧ୍ୟ ବଢ଼ିଯାଉଛି। ଜୀବନ ଏକ ପ୍ରୟୋଗଶାଳା ବନ୍ଧୁଗଣ। ଆଜି ଜୀବନକୁ ଯଦି ଆମେ ଭଲ ଭାବରେ ପ୍ରୟୋଗ କରିବା, ଜୀବନ ମଧ୍ୟ ଆମକୁ ପ୍ରତିବଦଳରେ ଭଲ ମୁହୂର୍ତ୍ତ ଫେରାଇ ଦେବ ଏବଂ ସଫଳତମ ମୁହୂର୍ତ୍ତ ଫେରାଇ ଦେବ ଏବଂ ସଫଳତାରେ ଶୀର୍ଷରେ ବ୍ୟକ୍ତି ଉପନୀତ ହୋଇପାରିବ। ଆଜି ଯେଉଁ ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସର ଅଭାବ ରହିଛି, ସେଇ ବ୍ୟକ୍ତିମାନେ ଯଦି ଆତ୍ମବିଶ୍ୱାସର ସିଡ଼ି ପରେ ସିଡ଼ି ଯଦି ଚଢ଼ିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କୁ ବିଳମ୍ବରେ ହେଲେ ମଧ୍ୟ ସଫଳତା ମିଳିପାରିବ। ଆଜି ଯେଉଁ ବ୍ୟକ୍ତି ଚୁପ୍ ରହୁଛି, ସବୁ ଦେଖି, ଅନ୍ୟାୟ ଅତ୍ୟାଚାର ଦେଖି ଯଦି ସେ ଚୁପ୍ ରହୁଛି ଏବଂ ନିଜର ବାକ୍ୟ ମାଧ୍ୟମରେ ଯଦି ସମାଜକୁ ପରିବର୍ତ୍ତନ ପାଇଁ ଚେଷ୍ଟା କରୁନାହିଁ, ତାହେଲେ ସେ ବ୍ୟକ୍ତିକୁ ସଠିକ ଉତ୍ତର ମିଳିପାରିବ ନାହିଁ। ଏକ ସକାରାତ୍ମକ ପ୍ରଭାବ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନକୁ ପରିଚାଳିତ କରିବା ଦରକାର ଏବଂ ତା ଜୀବନ ଭିତରେ ଏକ ନୂତନ ସୂର୍ଯ୍ୟୋଦୟ ହେବା ଆବଶ୍ୟକ। ଆଜି ବ୍ୟକ୍ତି ଚରିତ୍ର ବଦଳି ଯାଇଛି ଏବଂ ତାର ପ୍ରତ୍ୟେକ ସମୟରେ ସେ ବନ୍ଧୁ ଖୋଜୁଛି, ତା ପାଖରେ କେହି ସଠିକ୍ ବନ୍ଧୁ ମିଳୁନାହାନ୍ତି। ଏବଂ ଯଦି ସେ ପ୍ରସ୍ତୁତି ପଥରେ ଆତ୍ମବିଶ୍ୱାସ ମାଧ୍ୟମରେ ସଠିକ୍ ବନ୍ଧୁ ପାଇପାରିବ, ତାହେଲେ ଜୀବନର ମୂଲ୍ୟବୋଧକୁ ସେ ପ୍ରତିହତ ଠିକ୍ ବାଟରେ ଯାଇପାରିବ ଏବଂ ଠିକ୍ ପ୍ରଣାଳୀରେ ତା ଜୀବନକୁ ଅତିବାହିତ କରିପାରିବ। ଏକ ସକାରାତ୍ମକ ଭାବନା ହିଁ ପ୍ରତ୍ୟେକ ବ୍ୟକ୍ତି ଚରିତ୍ରକୁ ନିୟନ୍ତ୍ରିତ କରିପାରିବ। ଆଜି ଯଦି ବ୍ୟକ୍ତି ନିଜ ଉପରେ ପ୍ରଗାଢ଼ ବିଶ୍ୱାସ ସୃଷ୍ଟି କରିପାରୁଛି, ଯଦି ସେ ଭାବନାକୁ ଜାଗ୍ରତ କରିପାରୁଛି, ସେ ତାହେଲେ ଆତ୍ମବିଶ୍ୱାସ ଏବଂ ତାର ନିଷ୍ଠା ବଳରେ ସେ ଶ୍ରେଷ୍ଠତମ ପ୍ରତିମ ହୋଇପାରିବ। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିକୁ ଅନ୍ୟମାନଙ୍କ ଉପରେ ଯେଉଁ ସେ ରାୟ ରଖିଛି, ଯେଉଁ ବିଚାର ପ୍ରକଟ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ସମୟରେ ତାକୁ ବଦଳାଇବାକୁ ପଡ଼ିବ। ଯେଉଁ ଶତ୍ରୁ ଭାବପନ୍ନ ଭାବନା ସେ ଜାଗ୍ରତ କରିଛି ହୃଦୟରେ, ଯଦି ଶତ୍ରୁତାକୁ ସେ ନ ଛାଡ଼ିଦିଏ ସମୟର ମାଧ୍ୟମରେ, ତାହେଲେ ସେ ତାର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ ଏବଂ ମିତ୍ର ଏବଂ ସମ୍ପର୍କୀୟଙ୍କର ନିକଟତର ହୋଇପାରିବ ନାହିଁ, ପ୍ରୀତିଭାଜନ ହୋଇପାରିବ ନାହିଁ, ସ୍ନେହବନ୍ଧନରେ ନିଜକୁ ଯୋଡ଼ି ପାରିବ ନାହିଁ। ତାର କାର୍ଯ୍ୟଶୈଳୀକୁ ଯଦି ସେ ନ ବଦଳାଏ, ଯଦି ସ୍ମିତହାସ୍ୟ ମାଧ୍ୟମରେ ସେ ତାକୁ ଭଲ ଲାଗୁନଥିବା ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ନ ଯୋଡ଼ିପାରେ, ଯଦି ସେ ଯାହାର ଖରାପ ଗୁଣ ରହିଛି ତାକୁ ଯଦି ସେ ବଦଳାଇବାକୁ ଚେଷ୍ଟା ନ କରେ, ଯଦି ସେ ଅନ୍ୟକୁ ପ୍ରଶଂସା କରିବାକୁ ଶିଖେ ନାହିଁ, ତାହେଲେ ସେ ଜୀବନରେ ମାନବର ପଦବାଚ୍ୟ ହୋଇପାରେ ନାହିଁ। ପ୍ରତ୍ୟେକ ସମୟରେ ଭଗବାନ ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ଯେଉଁ ବ୍ୟକ୍ତି ପାଖରେ ଅଧିକ ଧୈର୍ଯ୍ୟ ଶକ୍ତି ଥାଏ, ସେ ସଫଳତାର ନିକଟବର୍ତ୍ତୀ ହୋଇଥାଏ ଏବଂ ବିପରୀତ ସ୍ଥିତି ମାଧ୍ୟମରେ ଯେଉଁ ବ୍ୟକ୍ତି ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥାଏ, ସେହି ବ୍ୟକ୍ତି ସଫଳତା ମାଧ୍ୟମରେ ନିଜକୁ ପରିଚାଳିତ କରିଥାଏ। ନିଜର ରାୟକୁ ଯେତେବେଳେ ମଣିଷ ବଦଳାଇ ଦେଇପାରେ, ନିଜ ବିଷୟରେ ଯେତେବେଳେ ଅନ୍ୟର ରାୟକୁ ମଧ୍ୟ ମନୁଷ୍ୟ ବଦଳାଇ ଦେଇପାରେ, ସେତେବେଳେ ବ୍ୟକ୍ତିର ଶ୍ରେଷ୍ଠତମ ପ୍ରତିମ ସେ ହୋଇପାରିବ। ଯେତେବେଳେ କମଳା ଦାସ ନାମକ ଜଣେ ଲେଖିକା ତାଙ୍କ ଉକ୍ତିରେ ପରିପ୍ରକାଶ କରିଥିଲେ, ତାଙ୍କ ପାଖକୁ ଜଣେ କିଶୋରୀ ଆସିଥିଲେ ଏବଂ ସେ ଆତ୍ମହତ୍ୟା କରିବେ ବୋଲି ତାଙ୍କୁ ମତବ୍ୟକ୍ତ କରିଥିଲେ। ସେତେବେଳେ କମଳା ଦାସ, ଯିଏକି ଲେଖିକା ଥିଲେ, ଯିଏକି ମନୋବିଜ୍ଞାନର ବିଚାରକୁ ଯିଏ ବୁଝିପାରୁଥିଲେ, ସେତେବେଳେ କମଳା ପଚାରିଲେ, ଆପଣ କେଉଁ ଜିନିଷକୁ ଘୃଣା କରନ୍ତି ବୋଲି ସେ ଝିଅଟିକୁ ସେ ପଚାରିଲେ। ସେ ଝିଅଟି ଉତ୍ତରରେ କହିଥିଲେ, ମୋର ଆଣ୍ଟିକୁ ମୁଁ ବହୁତ ଘୃଣା କରେ, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି ନାହିଁ, ସେ ମୋତେ ବିଶ୍ୱାସ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଥିଲା କମଳାଙ୍କର ଯେ ଆପଣ କେଉଁ ଜିନିଷକୁ ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି? ସେ ଉତ୍ତର ଦେଇଥିଲେ, ସୁନ୍ଦରୀ ଆମ୍ବକୁ ମୁଁ ବେଶୀ ଭଲ ପାଏ। ଏବଂ କମଳା ମଧ୍ୟ ତାଙ୍କ ବୁଦ୍ଧି ବିବେକ ମଧ୍ୟରେ ସେଇ କିଶୋରୀ ଜଣକୁ ପ୍ରବର୍ତ୍ତାଇଥିଲେ, ଆପଣ ଏକ ସୁନ୍ଦରୀ ଆମ୍ବକୁ ନେଇ ଆପଣଙ୍କ ଆଣ୍ଟିଙ୍କ ନିକଟକୁ ଯାଆନ୍ତୁ, ଆପଣଙ୍କ ଯେଉଁ ବିଚାର ଅଛି ସେ ବିଚାର କିଛି କ୍ଷଣ ପରେ ବଦଳିଯିବ। ଯେତେବେଳେ ସେଇ କିଶୋରୀ ଜଣକ, ସେଇ ତରୁଣୀ ଝିଅ ଜଣକ ଯେତେବେଳେ ଏକ ସୁନ୍ଦରୀ ଆମ୍ବକୁ ନେଇ ତାଙ୍କ ଆଣ୍ଟି ପାଖକୁ ଗଲେ, ସେତେବେଳେ ଆଣ୍ଟି ଖୁସିରେ ଗଦଗଦ ହୋଇଗଲେ। ତାଙ୍କର ଯେଉଁ ଭାବନା ଥିଲା, ତାଙ୍କ ଝିଆରୀ ପ୍ରତି ଯେଉଁ ଭାବନା ଥିଲା, ହୀନମାନ୍ୟତା ଥିଲା, ଘୃଣାର ଭାବ ଥିଲା, କିଛି ସମୟ ପରେ ସେ ଚାଲି ଯାଇଥିଲେ ଏବଂ ସେ ତାଙ୍କୁ କୋଳାଗ୍ରତ କରିଥିଲେ। ଏବଂ କିଛି ଦିନ ପରେ ଯେତେବେଳେ କିଶୋରୀଙ୍କୁ ଭେଟିଥିଲେ କମଳା, ସେତେବେଳେ ସେ ଦେଖିବାକୁ ପାଇଥିଲେ ଆନନ୍ଦରେ କିଶୋରୀ ଜଣକ ଗୋଟିଏ ସାଇକେଲ ଧରି ଚଲାଉଛନ୍ତି ଏବଂ ସେ ପଚାରିଥିଲେ, ଆପଣଙ୍କର ଇଏ କି ଅବସ୍ଥା? ଆପଣ କାହିଁକି ଏହିପରି ସାଇକେଲ ଧରି ଆନନ୍ଦରେ ବିଚରଣ କରୁଛନ୍ତି? ସେ ଉତ୍ତରରେ କହିଥିଲେ, ମୁଁ ଆପଣଙ୍କ ଠାରୁ ଯାହା ପାଇଛି ତାରି ମାଧ୍ୟମରେ ମୋର ଜୀବନ ଚକ୍ର ବଦଳି ଯାଇଛି, ମୋର ଜୀବନର ନୂଆ ସ୍ୱରୂପ ମୋତେ ମିଳିଯାଇଛି ଏବଂ ମୁଁ ମୋର ଆଣ୍ଟିକୁ ଆଜି ବହୁତ ଭଲ ପାଉଛି। ସମୟ ଅନୁସାରେ ଜୀବନ ଚକ୍ର ବଦଳିଯାଏ। ସମୟ ଜୀବନର ନିୟନ୍ତ୍ରକ ହୋଇ ଠିଆ ହୋଇଛି। ଆପଣଙ୍କୁ ଖରାପ ସ୍ଥିତିରୁ ମୁକ୍ତ ପାଇବାକୁ ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରୟାସ କରିବା ଦରକାର। ଯଦି ଖରାପ ସ୍ଥିତି ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଯଦି ଖରାପ ସମ୍ବନ୍ଧ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଯଦି ଆର୍ଥିକ ସମସ୍ୟା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଯଦି ଆପଣଙ୍କ ବ୍ୟସ୍ତବହୁଳ ଜୀବନ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଆଖି ବନ୍ଦ କରି ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ ଛୋଟ ପିଲା ବିଷୟରେ, ଆପଣଙ୍କ ଘର ପରିବାର ବିଷୟରେ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ବଢ଼ିଯାଉଛି। ସେତେବେଳେ ଆପଣ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ତାରି ମଧ୍ୟରେ ଆପଣଙ୍କର ଏକ ଭାବ ସ୍ଫୁରଣ ହେବ। ସେଇ ଭାବ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ ଏକ ବନ୍ଧନୀ ମଧ୍ୟରେ ବାନ୍ଧି ରଖିବ। ବ୍ୟସ୍ତତା ଭିତରେ ଆପଣଙ୍କର ଜୀବନର ସୀମାରେଖାକୁ କାୟାଚିତ୍ରରେ ଆପଣ କୟଦ କରନ୍ତୁ ନାହିଁ। ଆପଣଙ୍କର ନକାରାତ୍ମକ ବିଚାରକୁ ଆପଣଙ୍କ ହୃଦୟରୁ ବାହାର କରିଦିଅନ୍ତୁ। ମନରୁ ବାହାରି ଯିବା ପରେ ଯେଉଁ ବିଚାର ଆପଣଙ୍କ ହୃଦୟରେ ରହିବ, ଆପଣ ଯେତେବେଳେ ଦୁର୍ଘଟଣା ବିଷୟରେ ଭାବୁଛନ୍ତି, କାଲି ରାତିରେ ଆପଣ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ପିତା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଆପଣ ସେତେବେଳେ ବ୍ୟସ୍ତ ବିବ୍ରତ ହୋଇ ଯାଉଛନ୍ତି। ଆପଣ ଏକ ଶୋକର ବଳୟ ମଧ୍ୟରେ ଆପଣଙ୍କ ନିଦ୍ରା ଭାଙ୍ଗି ଯାଉଛି। ଆପଣ ଦୁଃଖ ବାଣ୍ଟି ପାରୁନାହାନ୍ତି ଏବଂ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ସେଇ ଅନ୍ଧାରରୁ ନିବୃତ୍ତ ହେବା ପାଇଁ ଆପଣ ଯେତେବେଳେ କୌଣସି ଏକ ଚିଠି ପଢ଼ୁଛନ୍ତି, ସେଇ ଚିଠିରେ ଆପଣଙ୍କ ପିଲାଦିନର ଛବି ଆପଣଙ୍କ ଆଖିରେ ଉଙ୍କି ମାରୁଛି ଏବଂ ଆପଣ ମନେ ମନେ କହି ପକାଉଛନ୍ତି, ଆପଣଙ୍କର ସମସ୍ତ ଆଶା ଆଜି ପୂରଣ ହୋଇନାହିଁ, ଆପଣଙ୍କର ସମସ୍ତ ବନ୍ଧନ ପୂରଣ ହୋଇନାହିଁ। ଆପଣ ହତାଶ, ନିରାଶା ଏବଂ ଦୁରାଶା ମଧ୍ୟରେ ଆପଣଙ୍କ ଜୀବନ ପ୍ରତିପାଳିତ କରୁଛନ୍ତି। ଆପଣ ଜୀବନର ଯେଉଁ ଦାୟିତ୍ୱବୋଧ ରହିଛି, ଜୀବନର ଯେଉଁ କର୍ତ୍ତବ୍ୟ ରହିଛି, ତାହାକୁ ମଧ୍ୟ ଆପଣ ଗ୍ରହଣ କରିପାରୁନାହାନ୍ତି। ଏଇଭଳି ଜୀବନର ଅନେକ ଦିଗ ରହିଛି। ଜଣେ ସଫଳରୁ ସଫଳତମ ବ୍ୟକ୍ତି ହେବା ପାଇଁ ତା ଜୀବନର ତନ୍ତ୍ରକୁ ସ୍ୱୟଂକ୍ରିୟ କରିବାକୁ ପଡ଼ିବ। କିଛି କଥାକୁ ଯଦି ଆପଣ ମନରୁ ବାହାର କରିଦେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନର ଯେଉଁ ଦଶା ଆସିବ, ଆପଣ ଜୀବନକୁ ତାହା ନିୟନ୍ତ୍ରିତ କରିପାରିବ। ଆପଣ ଭଲ ଚାକିରି ପାଇଥାନ୍ତେ, କିନ୍ତୁ ସମୟ ବଦଳିଗଲା, ଆପଣ ଏକ ଭଲ ଚାକିରି ପାଇଲେ ନାହିଁ। ଆପଣ ଭଲ ଦରମା ପାଇଥାନ୍ତେ, ସମୟ ବଦଳିଗଲା, ଆପଣ ଭଲ ଦରମା ପାଇଲେ ନାହିଁ। ଜୀବନର ବଡ଼ ଦାଣ୍ଡରେ ଆପଣ ଏକୁଟିଆ ହେଇଗଲେ। ଆଜିର ଦିନ ଖୁସିର ଦିନ ନୁହେଁ ଆପଣଙ୍କ ପାଇଁ, ହୁଏତ କାଲିର ଦିନ ଖୁସିର ଦିନ ହୋଇ ଠିଆ ହେବ। ଖୁସିର ମନ ମସ୍ତିଷ୍କର ଏକ ସ୍ଥିତି ଅଟେ। ଏବଂ ଆଜି ଯଦି ଆପଣ ବମ୍ବେ, ଦିଲ୍ଲୀ ଏବଂ ଆମେରିକା ଯାଇପାରୁନାହାନ୍ତି, ଆର୍ଥିକ ଅବସ୍ଥା ମଧ୍ୟରେ ଆପଣଙ୍କ ଜୀବନ ଗତି କରୁଛି ଏବଂ ଆଜି ଯଦି ଆପଣ ଟ୍ରେନ୍, ପ୍ଲେନ୍ ମାଧ୍ୟମରେ ବସିବା ପାଇଁ ଆପଣଙ୍କ ପାଖରେ ଆର୍ଥିକ ଅଭାବ ଦେଇଛି, ଆପଣ କୃତଜ୍ଞତା ଭାବ ଛାଡ଼ନ୍ତୁ ନାହିଁ। କୃତଜ୍ଞତା ଭାବ ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଆପଣଙ୍କୁ ଯିଏ ସହଯୋଗ କରୁଛି, ଆପଣଙ୍କୁ ଯିଏ ସହଯୋଗ ମାଧ୍ୟମରେ ଯିଏ ଆର୍ଥିକ ଅନୁଦାନ ପ୍ରଦାନ କରୁଛି, ଆପଣ ତା ପ୍ରତି କୃତଜ୍ଞ ରୁହନ୍ତୁ। ଜୀବନ ଈଶ୍ୱରଙ୍କର ଏକ ମୂଲ୍ୟବାନ ଅବଦାନ ଅଟେ। ଆପଣ ଅମୂଲ୍ୟ ଉପହାର ଈଶ୍ୱରଙ୍କ ନାମରେ ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ପିତା ମାତା, ପରିବାର ଏବଂ ସମାଜ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତୁ। ଏବଂ ଆଜି ଯେଉଁ ସମାଜରେ ଆପଣ ଶ୍ରେଷ୍ଠତ୍ୱ ପାଇପାରି ନାହାନ୍ତି, ଆଗାମୀ ଦିନରେ ଆପଣ ଶ୍ରେଷ୍ଠତ୍ୱ ବଜାୟ ରଖିବେ। ଆଜି ଏଇଭଳି ଏକ ବାତାବରଣ ସୃଷ୍ଟି କରନ୍ତୁ।
ଯେଉଁ ବାତାବରଣ ଆପଣଙ୍କ ପାଇଁ ସୁଖଦ ଅନୁଭୂତି ସାଉଁଟି ପାରିବ। ଆଜି ପରିବେଶ ଯଦି ଆପଣଙ୍କର ଭଲରେ କଟୁଛି, ଆପଣ ଯଦି ନିୟନ୍ତ୍ରିତ ପରିବେଶରେ ନିଜକୁ ପାଇଛନ୍ତି, ଆପଣଙ୍କର ପରିବାର ଏବଂ ସମାଜ ଆପଣଙ୍କ ନିକଟତର ହୋଇଛି ଏବଂ ଆପଣଙ୍କୁ ସାବାସୀ ଦେଉଛି। ଆପଣଙ୍କର ଭଲ କର୍ମ ପାଇଁ ଆପଣଙ୍କୁ ସାବାସୀ ଦେଉଛି। ଆପଣଙ୍କର ପ୍ରତ୍ୟେକ ଦିନର ଶନିବାର ଯେଉଁଭଳି ଆପଣ ଆସିଯାଉଛି, ଉପନୀତ ହେଉଛି, ଆପଣ ଶନିବାରରେ ଯେଉଁ ପ୍ଲାନ୍ କରୁଛନ୍ତି ଆପଣଙ୍କ ସମୟକୁ ଉପଯୋଗ କରିବା ପାଇଁ, ରବିବାରରେ ଯେଉଁ ସମୟକୁ ଉପଯୋଗ କରିବା ପାଇଁ ପ୍ଲାନ୍ କରୁଛନ୍ତି, ରବିବାରରେ ଯଦି ଆପଣ ସ୍ୱାସ୍ଥ୍ୟ ପାଇଁ କିଛି ସମୟ ଦେବେ, ଆପଣ ଯଦି ନିଜର ଫିଟନେସ୍ ପାଇଁ ଯଦି କିଛି ସମୟ ଦେବେ, ଆମୋଦ ପ୍ରମୋଦ ପାଇଁ କିଛି ସମୟ ଦେବେ, ପରିବାର ପାଇଁ ଯଦି ଆପଣ କିଛି ସମୟ ଦେବେ, ଆପଣ ଯଦି କିଛି ବନ୍ଧୁମାନଙ୍କ ସହିତ ମିଳାମିଶା କରିବେ, କିଛି ନୂଆ ମିତ୍ର ସୃଷ୍ଟି କରିବେ, କିଛି ନୂଆ ସମ୍ପର୍କୀୟଙ୍କ ଘରକୁ ଯିବେ ଏବଂ ବନ୍ଧୁତ୍ୱର ବାତାବରଣ ମଧ୍ୟରେ ଆପଣଙ୍କ ଜୀବନଚର୍ଯ୍ୟା ଯଦି କରିପାରିବେ, ଆପଣଙ୍କର ଯେଉଁ ସଫଳତା ରହିଛି, ଆପଣ ଯେଉଁ ଆଶା ଉଲ୍ଲାସ ରହିଛି, ସେଇ ଉଲ୍ଲାସ ଆପଣଙ୍କ ନିକଟବର୍ତ୍ତୀ ହୋଇପାରିବ। ଆଜି ଆପଣ ଆପଣଙ୍କ ଭାଗ୍ୟର ନିର୍ମାତା ହେଉଛନ୍ତି। ଏହି ଭାଗ୍ୟର ନିର୍ମାତା ମାଧ୍ୟମରେ ଆପଣ ନିଜେ ନିଜର ସଠିକ୍ ଢଙ୍ଗରେ ପୂର୍ଣ୍ଣ କରନ୍ତୁ ଏବଂ ଠିକ୍ କାର୍ଯ୍ୟରେ, ଠିକ୍ ଆନନ୍ଦ ମଧ୍ୟରେ ଆପଣ ନିଜର ଜୀବନଯାପନ କରିପାରିବେ। ଆଜି ନେପୋଲିୟନ ବୋନାପାର୍ଟ ଯେତେବେଳେ ତାଙ୍କ ଉକ୍ତିରେ କହିଥିଲେ, ନେପୋଲିୟନ ବୋନାପାର୍ଟ କହିଥିଲେ, "ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ। ଯଦି କାମ ବଡ଼ ହୋଇଥାଏ, ତାହେଲେ ବୈଜ୍ଞାନିକ ଆବିଷ୍କାର କରିପାରିନଥାନ୍ତା।"